Hello guys, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ମେକଅପ୍ ଭିଡ଼ିଓ, ଯାହାକି ଫର୍ ବିଗନର୍ସମାନଙ୍କ ପାଇଁ। କାରଣ ବିଗନର୍ସ ମାନେ ଯେଉଁମାନେ ମେକଅପ୍ ଆଦୌ ଶିଖିନାହାନ୍ତି, ସେମାନେ ସବୁବେଳେ ପାଇଁ ଚିନ୍ତା କରନ୍ତି କି ଆମେ ମେକଅପ୍ କେମିତି କରିବୁ, ଆମେ ମେକଅପ୍ ପାଇଁ ଆମର ପ୍ରଡ଼କ୍ଟ କ'ଣ ସବୁ ଦରକାର, ଆଉ ଆମେ ଏତେ ସାରା ମେକଅପ୍ ଜିନିଷ କ'ଣ ପାଇଁ ଆଣିବୁ, କ'ଣ କେତେ ଟଙ୍କାର ଆଣିବୁ। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ମେକଅପ୍ ଜିନିଷ ନେଇକି ଆସିଛି, ଯାହାକି ଆପଣମାନେ ବହୁତ କମ୍ ପ୍ରଡ଼କ୍ଟରେ, କମ୍ ପଇସା ବାଲା ସବୁ ଜିନିଷ ମୁଁ ନେଇକି ଆସିଛି, ଯାହାକି ଆପଣମାନେ ଆଫୋର୍ଡେବଲ୍ ରହିବ। ତାପରେ ସେକେଣ୍ଡ କଥା ହେଉଛି, ଯେଉଁମାନେ ବି ମେକଅପ୍ ଶିଖିନାହାନ୍ତି, ଆପଣମାନେ ଭାବିବେନି କି ଆମକୁ ମେକଅପ୍ ଆସେନି ବୋଲି ଆମେ ବି ଆମର ଯେଉଁ ଇଚ୍ଛାଟା ରହିବ କି ଆମେ ମେକଅପ୍ କେମିତି ଶିଖିବୁ କି ମେକଅପ୍କୁ ଆମେ କେମିତି ଘରେ ବସି କରିବୁ, ସେଇଟା ରହିଯିବ ଆଶାରେ। ବଟ୍ ମୁଁ ଆପଣମାନଙ୍କ ପାଇଁ ସେଇଥିପାଇଁ ଗୋଟେ ମେକଅପ୍ ଭିଡ଼ିଓ ନେଇକି ଆସିଛି, ଯାହାକି ଆପଣମାନେ ମାନେ ଜଷ୍ଟ କମ୍ ପ୍ରଡ଼କ୍ଟରେ ହିଁ ମେକଅପ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଜମା ଲେଟ୍ କରିବା।
ଏବେ ମୁଁ ମୋର ଫେସ୍ ୱାଶ୍ କରିକି ଆସିସାରିଛି। ଆପଣ ଫାଷ୍ଟ ମନେ ରଖିବେ କି ଆପଣ ଯେତେବେଳେ ବି ମେକଅପ୍ କରୁଛନ୍ତି କିମ୍ବା କୁଆଡ଼େ ବାହାରକୁ ଯାଉଛନ୍ତି, ସେତେବେଳେ ଫାଷ୍ଟ ଆପଣମାନେ ମେକଅପ୍ ପୂର୍ବରୁ ଫାଷ୍ଟ ଆପଣମାନେ ଫେସ୍ ୱାଶ୍ କରିବା ନିହାତି ଦରକାର। କାରଣ ଫେସ୍ ୱାଶ୍ କଲେ ଆମ ମୁହଁଟା ଯେତିକି ଆମର ଯେତିକି ଥିବ ସବୁ ଡଲନେସ୍ କି ଧୂଳି ବଗେରା ସେ ସବୁ ବାହାରିଯିବ। ତାପରେ ଆମେ ମେକଅପ୍ କରିବା ପାଇଁ ଆମକୁ ସୁବିଧା ହେବ। ତ ଫାଷ୍ଟଲି ମୁଁ ମେକଅପ୍ ଅଲରେଡ଼ି କରିବା ପୂର୍ବରୁ ଯାଇକି ଫେସ୍ ୱାଶ୍ କରିକି ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ଯେଉଁଟା ଫେସ୍ ୱାଶ୍ ମାନେ କ୍ଲିନଜର୍ ଟାଇପ୍ର ଆପଣମାନେ ଯେଉଁ କହିବାକୁ ହେଲେ, ଆଉ ଆପଣମାନେ ତାକୁ ଆପଣମାନଙ୍କ ନିଜ ଅନୁସାରେ ଯେଉଁଟାକି ଲଗାଉଛନ୍ତି, ସେଟା ହିଁ ଆପଣ ଲଗାନ୍ତୁ ସ୍କିନ୍ ଟୋନ୍ ଅନୁସାରେ। ତ ଚାଲନ୍ତୁ ମେକଅପ୍ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଫାଷ୍ଟ କହିବା ପାଇଁ ଯାଉଛି, ଯେତେବେଳେ ଆପଣମାନେ ମେକଅପ୍ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଫାଷ୍ଟ ମଇଶ୍ଚରାଇଜର୍ ଆପ୍ଲାଏ କରନ୍ତୁ। ତ ମୋ ପାଖରେ ଅଛି ମଇଶ୍ଚରାଇଜର୍, ଏଇଟା ଆପଣମାନେ ଦେଖିପାରୁଥିବେ। ଆପଣମାନେ ମୋର ସବୁ ପ୍ରକାର ଭିଡ଼ିଓ ଦେଖିଦେବେ। ମୁଁ ଏଇ ଲାକ୍ମିର ମଇଶ୍ଚରାଇଜର୍ଟା ୟୁଜ୍ କରୁଛି, ଯେଉଁଟାକି ହେଉଛି ବହୁତ ମାନେ କ୍ରିମି ଟେକ୍ସଚର୍ ଏଇଟାର, ଆଉ ବହୁତ ହାଲକା, ସାଙ୍ଗେ ସାଙ୍ଗେ ମୁହଁରେ ମିଳେଇଯାଏ। ଆପଣମାନେ ୟାକୁ ଆଣିକି ଲଗେଇ ପାରିବେ। ଏଟାର ପ୍ରାଇସ୍ ବହୁତ କମ୍, 50 ଟଙ୍କା ଭିତରେ ହିଁ ପଡ଼ିଯାଉଛି। ଆଉ ଆପଣମାନେ ୟାକୁ ଆଣିକି ଲଗେଇ ପାରିବେ। ଆଉ ତାପରେ ଆପଣମାନେ ଯେତେବେଳେ ବି ଆକୁ ଲଗେଇ ପାରିବେ, ନହେଲେ ଆପଣମାନେ ଯେଉଁଟା ବି ୟୁଜ୍ କରୁଛନ୍ତି ସେଟା ବି ଲଗେଇବେ। ନୋ ୱରି, କିଛି ବି ଟେନସନ୍ ନାହିଁ, ଜଷ୍ଟ ଲଗାନ୍ତୁ। ମଇଶ୍ଚରାଇଜର୍ ସବୁଦିନ ୟୁଜ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ଜଲ୍ଦି ମୋ ଫେସ୍ରେ ଏଇଟା ମିଳେଇଗଲା, ଆଉ ବହୁତ ସଫ୍ଟ ଏଇଟା, ଆଉ କିଛି ବି ମାନେ ହ୍ୱାଇଟନେସ୍ ବି ଛାଡ଼ୁନି। ଦେଖିପାରୁଥିବେ ଆପଣମାନେ ମୋ ଫେସ୍କୁ। ତାପରେ କିଛି ସମୟ ପାଇଁ ରହିଯିବେ। ତାପରେ ଆପଣମାନଙ୍କ ପାଇଁ କହୁଛି, ତା ଭିତରେ ମୁଁ ଆପଣମାନଙ୍କୁ କହିଦେଉଛି ତାପରେ କ'ଣ ଲଗେଇବା। ତ ମଇଶ୍ଚରାଇଜର୍ ୟୁଜ୍ କରାବାର 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ କିଛି ସମୟ ପାଇଁ। ତାପରେ ଆମେ ଆସିବା ପ୍ରାଇମର୍କୁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମେ ବି କାନ୍ଥରେ ଲଗାଉ କଲର୍, ସେତେବେଳେ ଆମର ମାନେ ପ୍ରାଇମର୍ଟା ହିଁ ଆସେ। ଫାଷ୍ଟ ପ୍ରାଇମର୍ ଲଗାଯାଏ, ତାପରେ ଯାଇ କଲର୍ କରାଯାଏ। ସେମିତି ଆମେ ଫାଷ୍ଟ ପ୍ରାଇମର୍ ୟୁଜ୍ କରିବା, ଯାହାକି ଆମର ମେକଅପ୍ଟା 24 ଆୱାର, 12 ଘଣ୍ଟା, ମାନେ ଯାହା ବି ହଉ, ଆପଣମାନଙ୍କ ଷ୍ଟେ ହେଇକି ରହିବ ମେକଅପ୍ଟା। ସେଥିପାଇଁ ଆମେ ପ୍ରାଇମର୍ ୟୁଜ୍ କରିବା। ଓକେ, ତ ମୋ ପାଖରେ ବି ପ୍ରାଇମର୍ ଅଛି, କିନ୍ତୁ ଯେହେତୁ ମୁଁ ଏଇଟା ଆପଣମାନଙ୍କ ବିଗନର୍ସମାନଙ୍କ ପାଇଁ ମୁଁ ଏଇଟା ମେକଅପ୍ କ୍ରିଏଟ୍ କରୁଛି, ମେକଅପ୍ ଲୁକ୍ଟା ଆଉ ମାନେ ଆଫୋର୍ଡେବୁଲ୍ରେ, ସେଥିପାଇଁକା ମୁଁ ଆପଣମାନଙ୍କ ପାଇଁ ଗୋଟେ ଶସ୍ତା ଯୋଗାଡ଼ ନେଇକି ଆସିଛି, ଯାହାକି ହେଉଛି ଏଇଟା। ଏଇଟା ହେଉଛି ପ୍ରାଇମର୍, ଯାହାକୁ ଆପଣମାନେ ସବୁଦିନ ୟୁଜ୍ କରୁଛନ୍ତି। ଏଇଟା ହେଉଛି ସୌନ୍ଦର୍ଯ୍ୟ ଆଲୋଭେରା ଜେଲ୍ ପତଞ୍ଜଳିର। ଏଇଟା ମାତ୍ର 50 ଟଙ୍କାରୁ 60 ଟଙ୍କା ଭିତରେ ହିଁ ପଡ଼ୁଛି। ଆପଣମାନେ ଆକୁ ଆଣିକି ଲଗେଇ ପାରିବେ ପ୍ରାଇମର୍ ହିସାବରେ। ଯେତେବେଳେ ଆମର ମେକଅପ୍ କରୁଛନ୍ତି କି କ'ଣ, ସେତେବେଳେ ଆପଣମାନେ ୟାକୁ ଆଣିକି ଲଗାନ୍ତୁ। ଆପଣମାନଙ୍କର କିଛି ବି ମାନେ ସ୍ପଟନେସ୍ ରହିବନି। ଏଇଟାକୁ ମେକଅପ୍କୁ ବହୁତ ଦିନ ମାନେ ସରି ବହୁତ ଘଣ୍ଟା ପର୍ଯ୍ୟନ୍ତ ଷ୍ଟେ କରି ରଖିବ। ଓକେ, ତ ଗାଇଜ୍, ଏବେ ମୁଁ ଲଗେଇବି ପ୍ରାଇମର୍ ବା ଆମର ପତଞ୍ଜଳିର ହେଉଛି ଆଲୋଭେରା ଜେଲ୍, ସେଟାକୁ ମୁଁ ଏବେ ଆପ୍ଲାଏ କରିବି। ତ ଏବେ ମୋର ପ୍ରାଇମର୍ ବା ଆମର ଏବେ ଆଲୋଭେରା ଜେଲ୍ ଲଗେଇବା ସରିଯାଇଛି। ତାପରେ ଆପଣମାନେ 2 ମିନିଟ୍ସ ୱେଟ୍ କରିବେ। ସେଟା ଆମ ଫେସ୍ରେ ମାନେ ପୁରା ମେଲ୍ଟିଂ ହେଇଗଲା ପରେ, ମାନେ ମେଲ୍ଟ ହେଇଗଲା ପରେ ଆମ ଫେସ୍ରେ, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତା ଭିତରେ ମୁଁ ଆପଣମାନଙ୍କୁ କହିଦେଉଛି ଆମକୁ ଏବେ କ'ଣ ଲଗେଇବାର ଅଛି। ସୋ ଗାଇଜ୍, ଏବେ ଆମକୁ ଚୁଜ୍ କରିବାର ଅଛି କି ଆମେ କ'ଣ ଲଗେଇଲେ ଆମ ମୁହଁର କଲର୍ଟା ଏତେ ବି ଗ୍ଲୋ କରିବନି ଆଉ ଏତେ ବି ମାନେ ମିଡ଼ିୟମ୍ ରଖିବ, ବାସ୍ ମିଡ଼ିୟମ୍ ହିଁ ରଖିବ କି ଆମକୁ ଲାଗିବ କି ଆମେ ମେକଅପ୍ ନେଇଛେ, ଆଉ ଯିଏ ବି ଆମକୁ ଦେଖିବ ତାକୁ ବି ଲାଗିବ କି ଆମେ ହାଲକା ସା ମେକଅପ୍ ନେଇଛେ। ଯେହେତୁ ଆମେ ବିଗନର୍ସ, ଆମେ ଏତେ ଆମକୁ ମେକଅପ୍ ଆସେନି, ତ ଆମେ ଜଷ୍ଟ ହିଁ ମେକଅପ୍ କରିବା। ଆମେ ଏତେ ହାଇ ଲେଭେଲକୁ ମେକଅପ୍ କରିବାନି, କାରଣ ନହେଲେ କଳା ପଡ଼ିଯାଇପାରେ ମୁହଁଟା, ନହେଲେ ଡାର୍କନେସ୍ ଆସିଯାଇପାରେ, ଚିପଚିପାକା, ମାନେ ଯେମିତିକି ଫାଉଣ୍ଡେସନ୍ କି ଯାହା ବି ଆପଣ ଲଗେଇଥିବେ ସେସବୁ ଚିପଚିପା ହେଇଯାଇଥିବ। ସେଟାକୁ ଯିଏ ବି ଦେଖିବ କହିବ, ତୁ କି ମେକଅପ୍ କରୁଛୁ ୟାର? ସୋ ସେଇଥିଲାଗି ଆପଣମାନେ ଫାଷ୍ଟଲି ଆକୁ ଅବଜର୍ଭ କରିଦେବେ ତା ଭିତରକୁ, ଯେଉଁଟାକି ମୁଁ ଏବେ ଆଲୋଭେରା ଜେଲ୍ ଲଗେଇଛି। ତାପରେ ଆମେ ଫାଉଣ୍ଡେସନ୍ ଲଗେଇବା। ତ ଫାଉଣ୍ଡେସନ୍ ମୁଁ ଲଗାଉଛି କି କ'ଣ ଲଗାଉଛି, ଆପଣମାନେ ସେଟାକୁ ଦେଖନ୍ତୁ ଫାଷ୍ଟ। ସୋ ଗାଇଜ୍, ମୁଁ ଫାଉଣ୍ଡେସନ୍ ୟୁଜ୍ କରିବିନି, କାରଣ ଯେହେତୁ ମୁଁ ଆପଣମାନଙ୍କୁ ବିଗନର୍ସମାନଙ୍କ ପାଇଁ ହିଁ ମେକଅପ୍ ଶିଖାଉଛି, ତ ମୁଁ କେବେ ବି ଫାଉଣ୍ଡେସନ୍ ୟୁଜ୍ କରିବିନି ଏବେ, କାରଣ ସମସ୍ତଙ୍କ ପାଖରେ ଫାଉଣ୍ଡେସନ୍ ନଥାଏ। ଗୋଟେ ଗୋଟେ ପିଲାଙ୍କ ପାଖରେ ଲାକ୍ମି ସେମାନେ ନେଇ ରଖିଥାନ୍ତି, ସିସି କ୍ରିମ୍ ରଖିଥାନ୍ତି, ବିବି କ୍ରିମ୍ ରଖିଥାନ୍ତି। ତ ମୋ ପାଖରେ ଏବେ ଅଛି ସିସି କ୍ରିମ୍, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟାର ସେଡ଼୍ ହେଉଛି 03 ବ୍ରୋଞ୍ଜ। ଆପଣମାନେ ୟାକୁ ଫ୍ଲିପକାର୍ଟରୁ ପାଇପାରିବେ। ଆର ପ୍ରାଇସ୍ ଟିକେ ଅଧିକା, କାରଣ ଟିକେ ବଡ଼ ଟ୍ୟୁବ୍ଟା ଅଛି, ସେଥିପାଇଁ ଟିକେ ଆର ପ୍ରାଇସ୍ ଅଧିକା। ଆଉ ଆର ଯେଉଁ ଛୋଟ ଟ୍ୟୁବ୍ଟା ଏଡ଼ିକି ଟିକେ ହେବ, ସେଟାର ପ୍ରାଇସ୍ ଏଇ 100 ଭିତରେ ହିଁ ପଡ଼ିଯିବ। ଆପଣମାନେ ୟାକୁ ଦୋକାନ ବି ଆଣିପାରିବେ, ବଟ୍ ମୁଁ ୟାକୁ ଅନଲାଇନ୍ ହିଁ ମଗେଇଥିଲି। ବହୁତ ମାନେ ତଥାପି 299 ଏଇଟା ପଡ଼ିଯାଇଥିଲା। ତାକୁ କମେଇକି ହିଁ ସେ ମୋତେ ଅଫର୍ରେ ଦେଇଦେଇଥିଲେ। ତାପରେ ଆପଣମାନେ ଚାହିଁଲେ ଆପଣମାନେ ୟାକୁ ଟ୍ୟୁବ୍ ଛୋଟଟା ଯେଉଁଟା ମିଳୁଛି, ସେଟାକୁ ଆପଣମାନେ ଲଗେଇ ପାରିବେ। ତ ଫାଷ୍ଟଲି ତାପରେ ହେଇଗଲାଣି, ମୋର ଟାଇମ୍ ହେଇଗଲାଣି, ମାନେ ଅବଜର୍ଭ ହେଇଗଲା, ଆଲୋଭେରା ଜେଲ୍ଟା ସରିଗଲାଣି ତା ଟାଇମ୍। ଏବେ ଆମେ ଲଗେଇବା ଏଇଟା। ବଟ୍ ଦେଖିବ ତ ଏଇଟା କେତେ ହ୍ୱାଇଟନେସ୍ କରାଉଛି ଫେସ୍କୁ। ଏତେ ବି ନେବାନି ଯେଉଁଟାକି ଆମେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ ପୁରା। ଦେଖିପାରୁଥିବେ, ମୁଁ ସବୁ ତକରେ ଏମିତି ଡବ୍ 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 କରିକିନା ସବୁ ଜାଗାରେ ଏମିତି ଲଗେଇ ଦେଇଛି। ଆପଣମାନେ ୟାକୁ ହାତରେ ବ୍ଲେଣ୍ଡ କରିପାରିବେ। ତ ଯେମିତିକି ମୋ ପାଖରେ ବି ପଫ୍ ଅଛି, ଆପଣମାନେ ଯେଉଁ ବି ବିୟୁଟି ବ୍ଲେଣ୍ଡର ଏଟାକୁ କୁହାଯାଏ, ଆପଣମାନେ ଯାହା ବି ହେଲେ ବିୟୁଟି ବ୍ଲେଣ୍ଡର ଗୋଟେ ପାଖରେ ନିହାତି ଭାବେ ରଖିବେ। ଆଉ ହାତରେ ହିଁ କରନ୍ତି, ବଟ୍ ମୋତେ କାହିଁକି ଏତେ ଭଲ ଲାଗେନି ତ ହାତରେ କରିବା ପାଇଁ। ତ ଫାଷ୍ଟ ଆମେ ୟାକୁ ଏଥିରେ ବ୍ଲେଣ୍ଡ କରିନେବା। ଦେଖିପାରୁଥିବେ ଆର କେମିତି ଦେଖାଯାଉଛି ଆଉ ଏଇଟା କେମିତି ଦେଖାଯାଉଛି। ତ ତାପରେ ଆପଣମାନେ ଖାଲି ଫେସ୍ରେ ଲଗେଇବେନି, ଆପଣମାନେ ବେକରେ ବି ଲଗେଇବେ, କାରଣ ଆମର ସ୍କିନ୍ ଟୋନ୍, ଫେସ୍ର ସ୍କିନ୍ ଟୋନ୍ ସହିତ ଆମର ବେକର ସ୍କିନ୍ ଟୋନ୍ ବି ସେମିତି ସେମ୍ ହେବା ଦରକାର। ସୋ ଗାଇସ୍, ଏବେ ମୋର ବ୍ଲେଣ୍ଡ କରିଦେଇଛି, ଯେଉଁଟାକି ମୁଁ ନେଇଥିଲି ସିସି କ୍ରିମ୍କୁ। ଆଉ ଆପଣମାନେ ଯଦି ଆପଣମାନଙ୍କର କେଉଁ ଡାର୍କ ସ୍ପଟ୍ ଥିବ କି ଆପଣମାନଙ୍କର ମାନେ ଆଇ ତଳେ ଯେଉଁ ବ୍ଲାକ୍, ମାନେ ଯେଉଁ ବ୍ଲାକ୍ ସର୍କଲ୍ ଏମିତି ହେଇଯାଏ, ସରି, ଡାର୍କ ସର୍କଲ୍ ଯେଉଁ ହେଇଯାଏ, ସେଟା ପାଇଁ ଆପଣମାନେ ଆଉ ଥରେ ବି ଲଗେଇ ପାରିବେ। ଯାହାକି ମୋର ତ ଏମିତି ନାହିଁ, ଆପଣମାନେ ଡବଲ୍ ଥରେ ବି ଲଗେଇ ପାରିବେ। ମାନେ ଯେଉଁ ସିସି କ୍ରିମ୍କୁ ନେଇକିନା ଆଇ ତଳେ ଲଗେଇ ପାରିବେ, ଯେଉଁଠି ବି ଡାର୍କ ସର୍କଲ୍ ଥିବ ଆପଣମାନେ ୟୁଜ୍ କରିପାରିବେ। ଆପଣମାନେ ଦେଖୁଥିବେ ମୋ ଫେସ୍ରେ କେତେ ସବୁତକ ଯାହା ବି ଥିଲା, ମୁଁ ସବୁତକ ମାନେ ବ୍ଲେଣ୍ଡ କରିଦେଇଛି। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଯିବା ପୂର୍ବରୁ ଯେଉଁ ସିସି କ୍ରିମ୍ ଲଗେଇଥିଲି, ତାକୁ ବି ମାନେ ଆବଜର୍ଭ ହେଇଯିବା ପାଇଁ ଫେସ୍ରେ ତାକୁ 2 ମିନିଟ୍ସ ଛାଡ଼ିଦେବି। ତାପରେ ମୁଁ କହିଦେଉଛି ତାପରେ ଆମେ କ'ଣ ଲଗେଇବା। ତ ଏଠି ଆପଣମାନେ କମ୍ପାକ୍ଟ ଲଗେଇ ପାରିବେ, ନହେଲେ ଲୁଜ୍ ପାଉଡ଼ର ଲଗେଇ ପାରିବେ। କମ୍ପାକ୍ଟ ମାନେ କ'ଣ? ଯାହାକି ଆମ ଫେସ୍ରେ ଯେତିକି ଆମେ ମେକଅପ୍ କରିଥିବା, ସେଟାକୁ ଆମେ ବେସ୍କୁ ମାନେ ଯେମିତିକି ସେଟ୍ କରିବା ପାଇଁ। ତ ମୁଁ ଏଇଟା ନେଇଛି ଲାକ୍ମିର, ଆଉ ଆର ପ୍ରାଇସ୍ ବହୁତ କମ୍, 170 ମୋତେ ନେଇଥିଲା। ଆଉ ଦେଖିପାରୁଥିବେ ଲାକ୍ମି। ତ ମୁଁ ଆକୁ ଏବେ ମୋର ସବୁ ଫେସ୍ରେ, ଅଲରେଡ଼ି ମୋର 2 ମିନିଟ୍ସ ହେଇଗଲାଣି, ତ ଏବେ ମୁଁ ଟୋଟାଲ୍ ସବୁତକ ଫେସ୍ରେ ମୁଁ ଆକୁ ଏବେ ଆପ୍ଲାଏ କରିବି। ତ ଗାଇସ୍, ଆପଣମାନେ ଦେଖିଲେ ଯେମିତିକି ମୁଁ ଏବେ ସିସି କ୍ରିମ୍କୁ ସବୁତକ ସେଟ୍ କରିଦେଇଛି। ଆମର ବେସ୍ ଅଲରେଡ଼ି କ୍ଲିୟର୍ ହେଇଯାଇଛି ଆଉ ପୁରା ସେଟ୍ ହେଇଯାଇଛି। ତ ତାପରେ ଆମେ ଏଠି ୟୁଜ୍ କରିବାକୁ ଯାଉଛି ଆଇବ୍ରୋ। ଆପଣମାନେ ଦେଖିପାରୁଥିବେ ମୋର ଆଇବ୍ରୋ ଠିକ୍ଠାକ୍ ଅଛି, ବଟ୍ ମୁଁ ତାକୁ ଏବେ ସଜାଡ଼ିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି କେଉଁଠି ମୁଁ ଆଇବ୍ରୋ ୟୁଜ୍ କରୁଛି। ତ ଏଇଟା ହେଉଛି ମୋର ଆଇବ୍ରୋ, ଏଇଟା ହେଉଛି ବ୍ରାଉନ୍ କଲର୍ର, ଆଉ ଏଇଟା ମୋତେ ନାଇକାରୁ ମିଳିଥିଲା। ଆପଣମାନେ ଯଦି ମୋ ନାଇକା ହଲ୍ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ।
ଏଇଟା ବହୁତ 56 କି କ'ଣ ପଡ଼ିଥିଲା, ବହୁତ କମ୍ ପଡ଼ିଥିଲା। ତ ଏଇଟା ହେଉଛି, ଏଟାକୁ ମୁଁ ଏବେ ସେଟ୍ କରିବି। ସୋ ଗାଇସ୍, ଆପଣମାନେ ଏଇଠି ଦେଖିପାରୁଥିବେ କି ମୁଁ ଏଇଠି ମୋର ଟୋଟାଲ୍ ମୋର ଆଇବ୍ରୋ ଏଇଠି ସାରି ଦେଇଛି। ଆମେ ଏବେ ଯିବା କେଉଁଠିକି ନା ଆଇର ମେକଅପ୍କୁ। ଓକେ, ତ ଆଇର ମେକଅପ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ଯେଉଁ I shadow use କରୁଛନ୍ତି, ଗୋଟେ ଏମିତି ଗୋଟେ ପ୍ୟାଲେଟ୍ ରଖନ୍ତୁ ଯେଉଁଥିରେ ସବୁ ପ୍ରକାର କଲର୍ ଥିବ, ଯାହାକି ଆପଣମାନେ ଏମିତି ଡେଲି ୟୁଜ୍ ବି କରିପାରିବେ କି କୁଆଡ଼େ ଯିବାବେଳେ ତାକୁ କ୍ୟାରି କରି ନେଇପାରିବେ। ତ ଏଇଟା ହେଉଛି ମୋର ସେଇ I shadow palette, ଯାହାକି ମୋର ଡବଲ୍ ଥର ମିଳିଥିଲା, ମାନେ ଗୋଟେ ନ୍ୟୁଡ଼୍ ମିଳିଥିଲା ଆଉ ଗୋଟେ ଏଇଟା ମିଳିଥିଲା, ଯେଉଁଟାକି କଲରଫୁଲ୍ ବାଲା ଅଛି। ଏଇଟା ହୁଡା ବିୟୁଟିର, ବଟ୍ ଏଇଟା ଫେକ୍ ଆଉ ଆର ପ୍ରାଇସ୍ ସେମିତି କିଛି ନାହିଁ। ସରି, ପ୍ରାଇସ୍ ଦୁଇଟାଙ୍କ ପଡ଼ିଥିଲା 200 କି 300 କି 400, ମୋର ମନ ହିଁ ନାହିଁ, ବହୁତ ଦିନ ତଳେ କିଣିଥିଲି। ଆପଣମାନଙ୍କ ସମସ୍ତଙ୍କ ଲିଙ୍କ୍ ୟାକୁ ମୁଁ ଦେଇଦେବି, ଯେଉଁଟାକି ମୋ ପାଖରେ ମୁଁ ଅନଲାଇନ୍ ପରଚେସ୍ କରିଥିଲି। ତ ଏଟାକୁ ଫାଷ୍ଟ ଆମେ ୟୁଜ୍ କରିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ୟୁଜ୍ କରିବେ। ହାଲକା ଗୋଟେ ମାନେ ନେବେ I shadow, ଯାହାକି ଯେତେବେଳେ ଆପଣମାନେ ହାଲକା ନେଉଛନ୍ତି, ତାପରେ ଆପଣମାନେ ଗାଢ଼ ଗାଢ଼ କରିକିନା ଯିବେ। ଫାଷ୍ଟ ଆମେ ହାଲକା ହିଁ ୟୁଜ୍ କରିବା। ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ହାଲକା ପୁରା ୟୁଜ୍ କରିଛି। ଯେତେ ବ୍ଲେଣ୍ଡ କରିବେ, ସେତେ ଆପଣଙ୍କର I ସ୍ୟାଡ଼ୋଟା ଫିନିସିଂ ଭଳି ଦେଖାଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଏବେ ବ୍ଲାକ୍ ଲଗେଇକିନା ଏବେ ମୁଁ ବେଣ୍ଡ କରିଦେବି। ତ ଦେଖିପାରୁଥିବେ, I shadow ଆମର କେତେ ଫିନିସିଂ ଦେଖାଯାଉଛି ଆଉ କେତେ ସୁନ୍ଦର ହିଁ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଆକୁ ଲଗେଇ ସାରିଲା ପରେ। ସୋ ଗାଇଜ୍, ଏବେ ଆପଣମାନେ ଦେଖିପାରୁଥିବେ, ଏବେ ମୋର I shadow complete ହେଇଯାଇଛି। ଆଉ ତାପରେ ଆମେ ଯିବା ଆଇଲାଇନର୍କୁ। ତ ଆଇଲାଇନର୍ ମୁଁ ଫାଷ୍ଟ ୟୁଜ୍ କରୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆର ପ୍ରାଇସ୍ ବହୁତ ହି କମ୍। ଏଇଟା ଆପଣମାନଙ୍କୁ ମିଶୋରେ ମିଳିଯିବ, ବଟ୍ ମୁଁ ଏଟାକୁ କେଉଁ ଦୋକାନରୁ ଗୋଟେ ଆଣିଥିଲି, ମାନେ ପାର୍ଲରରୁ ହିଁ ଆଣିଥିଲି ମୁଁ ଆକୁ। ଆର ପ୍ରାଇସ୍ 50 ରୁପିଜ୍ ଥିଲା। ତ ଚାଲନ୍ତୁ, ଆମେ ୟାକୁ ଏବେ ୟୁଜ୍ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଲାଇନର୍ ବି ଲଗେଇ ସାରିଛି ଅଲରେଡ଼ି। ଆଉ ଲାଇନର୍ ଲଗେଇ ସାରିଲା ପରେ ଆଇର ମେକଅପ୍ ଲୁକ୍ର ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଆଇଲାଇନର୍ ତ ଲଗେଇବା ସମସ୍ତେ ହିଁ ଜାଣିଥିବେ, ଆଉ ମୁଁ ବି ଆଇଲାଇନର୍ ଲଗେଇ ଦେଇଛି। ଆଉ ତାପରେ ଆପଣମାନେ କାଜଲ ବି ୟୁଜ୍ କରିପାରିବେ। ତ ମୁଁ ବି ଏଠି କାଜଲ ୟୁଜ୍ କରୁଛି। ତ ଏଇଟା ହେଉଛି ମୋ କାଜଲ। ଆପଣମାନେ ଯେଉଁ ବି କାଜଲ ୟୁଜ୍ କରିପାରିବେ। ଆର ବହୁତ ଦିନ ହେଲାଣି ମୁଁ ଆକୁ ୟୁଜ୍ କରୁଛି, ସୋ ମୁଁ ତା'ର ଲିଙ୍କ୍ ଆପଣଙ୍କୁ ଦେଇପାରିବିନି। ଆପଣମାନେ ଦେଖିପାରୁଥିବେ, ମୋର ଏବେ ଅଲରେଡ଼ି ସବୁ କାମ ସରିଯାଇଛି। ଆଉ କେବଳ ଆଉ ଗୋଟେ ଆପଣମାନଙ୍କୁ କହିବାକୁ ଯାଉଛି କି ଆପଣମାନେ ସେଟାକୁ ସ୍କିପ୍ କରିପାରିବେ, ନହେଲେ ଲଗେଇ ପାରିବେ, ଯାହାକି ହେଉଛି ଏଇଟା ହେଉଛି ମସ୍କାରା। ଆପଣମାନେ ଏଇଟା ମୁଁ ଦେଖିପାରୁଥିବେ, ଏଇଟା ଆପଣମାନେ ସ୍କିପ୍ କରିପାରିବେ, ନୋ ପ୍ରୋବ୍ଲେମ୍। ଆପଣମାନେ ଦେଖିପାରୁଥିବେ, ମୋ ଆଇଲାଇନର୍କୁ ଆଉ ମୋର I shadow ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ଆଉ ତାପରେ ଆମେ ଯିବା ଲାଷ୍ଟ ଜିନିଷ, ଯେଉଁଟାକି ହେଉଛି ଲିପଷ୍ଟିକ୍। ତ ଏଇଟା ହେଉଛି ମୋ ଲିପଷ୍ଟିକ୍, ଯାହାକି ମୁଁ ଏବେ ୟୁଜ୍ କରିବି। ଆପଣମାନେ ଯେଉଁ ବି ଲିପଷ୍ଟିକ୍ ୟୁଜ୍ କରିପାରିବେ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୋର ଅଲରେଡ଼ି ମେକଅପ୍ ଡନ୍ ହେଇଯାଇଛି। ଆଉ ଆପଣମାନେ ବହୁତ ହି କମ୍ ପ୍ରଡ଼କ୍ଟରେ, ବହୁତ ହି କମ୍ ଜିନିଷରେ ଆପଣମାନେ ମେକଅପ୍ କରିପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋର ମେକଅପ୍ ତ ଅଲରେଡ଼ି ଡନ୍ ହେଇଯାଇଛି। ଆପଣମାନଙ୍କୁ କିଛି ବି କରିବାର ନାହିଁ, ବହୁତ କମ୍ ଜିନିଷରେ ଆପଣମାନେ ୟୁଜ୍ କରିପାରିବେ। ଆଉ ଦେଖିପାରୁଥିବେ, ମୋର ତ ଅଲରେଡ଼ି ମେକଅପ୍ ଡନ୍ ହେଇଯାଇଛି। ଆଉ ଆପଣମାନେ ଚାହିଁଲେ I ସାଡ଼ୋଟାକୁ ବି ସ୍କିପ୍ କରିପାରିବେ, ନହେଲେ ଆପଣମାନେ ସେମିତି ହିଁ ମେକଅପ୍ କରିପାରିବେ। I shadow ଲଗାଇଲେ ଟିକେ ଫେସ୍ର ବହୁତ କିଛି ଚେଞ୍ଜେସ୍ ହେଇଯାଇଥାଏ। ତ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଏମିତି ବି ମେକଅପ୍ ନିଅନ୍ତୁ ଆଉ ବଡ଼ ସୁନ୍ଦର ଦେଖାଯାଆନ୍ତୁ। ତ ଚାଲନ୍ତୁ, ମୁଁ ଏବେ ମୋର ଫାଇନାଲ୍ ଲୁକ୍। ସୋ ଗାଇଜ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆପଣମାନେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ଆଉ ଆପଣମାନଙ୍କ ପାଇଁ ଏଇଟା ୟୁଜଫୁଲ୍ ଭିଡ଼ିଓ ହେଲା କି ନାହିଁ, ଏଇଟା ବି କହିବେ, କାରଣ ମୁଁ ଆପଣମାନଙ୍କ ପାଇଁ ବହୁତ ହି କମ୍ ଜିନିଷରେ ଆଉ ବହୁତ ହି ମାନେ ଆଫୋର୍ଡ଼େବଲ୍ ପ୍ରଡ଼କ୍ଟରେ ହିଁ ଜିନିଷରେ ମେକଅପ୍ ନେଇକି ଆସିଛି। ଆଉ ଏଟାକୁ କିଛି ସମୟ ପାଇଁ ଷ୍ଟେ ରଖିଲେ ଆପଣମାନଙ୍କ ଫେସ୍ଟା ବହୁତ ହି ଗ୍ଲୋ କରିବ ଆଉ ବହୁତ ସୁନ୍ଦର ଦେଖାଯିବେ ଆପଣମାନେ। ଆଉ ବାସ୍ ଏଇଟା ହିଁ ଥିଲା। ଯଦି ଆପଣମାନଙ୍କ ପାଇଁ ଆପଣମାନେ କହୁଛନ୍ତି କି ଟିକେ ହେଭି ମେକଅପ୍ର ଦରକାର ଭିଡ଼ିଓ, ଆପଣମାନଙ୍କ ପାଇଁ ମୁଁ ନିହାତି ନେଇକି ଆସିବି। ନିହାତି କମରେ ମୋର ଯେଉଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। କମେଣ୍ଟରେ ନିହାତି ଭାବରେ କହିବେ କି ମୋର ଭିଡ଼ିଓ କେମିତି ଲାଗିଲା। ଆଉ ଆପଣମାନେ ଯଦି କି ଆପଣମାନଙ୍କୁ ଯାହା ବି ଭିଡ଼ିଓ ଦରକାର, ପ୍ଲିଜ୍ କମେଣ୍ଟ ବକ୍ସ କହିବେ, ଯେମିତିକି ସ୍କିନ୍ କେୟାର୍ ହେଉ କି ମେକଅପ୍ ହେଉ, କହିପାରିବେ। ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ମେକଅପ୍ ଭିଡ଼ିଓ ନେଇକି ଆସିବି।